ଜୟ ଜଗନ୍ନାଥ ବନ୍ଧୁଗଣ, ସବୁ ଓଡ଼ିଶାବାସୀମାନଙ୍କୁ, ମୋର ଛୋଟ ଛୋଟ ଭାଇ ଓ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏହି ମକର ସଂକ୍ରାନ୍ତି 2024 ମସିହା ଜାନୁଆରୀ ମାସ 15 ତାରିଖ ଦିନ ପାଳନ କରାଯାଉଛି। ଆଉ ଆପଣମାନଙ୍କ ପରିବାରରେ ଖୁସିର ସମୃଦ୍ଧି ବହୁତ ମାତ୍ରାରେ ଆସୁ, ମୁଁ ସୂର୍ଯ୍ୟଦେବଙ୍କ ପାଖରେ, ଶନି ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କ ଜୀବନଶୈଳୀରେ ଉନ୍ନତି ଆଉ ବହୁତ କିଛି ସମୃଦ୍ଧି ପ୍ରାପ୍ତ ହେଉ। ତ ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି। ତ ଆପଣ ବିଶେଷ ଡେରି ମୁଁ ନ କରି ମୁଁ ଯେତେ ଛୋଟ ସର୍ଟକଟ୍ରେ ହେଉ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଆପଣମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ମକର ସଂକ୍ରାନ୍ତି ଦିନ। ହଁ ଆଜ୍ଞା, ଆପଣଙ୍କୁ ଯଦି ଏଇ ଭିଡ଼ିଓ କ୍ଲିକ୍ କରି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲାଭଦାୟକ ଏଇ ଭିଡ଼ିଓ, ଯାହାକି ଆପଣଙ୍କ ଜୀବନଶୈଳୀକୁ ବହୁତ ମାତ୍ରାରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଏହି ମକର ସଂକ୍ରାନ୍ତି ଆପଣମାନଙ୍କୁ ପୂର୍ବତନ ଭିଡ଼ିଓରେ ବି କହି ରଖିଛି, 2024 ମସିହା ଜାନୁଆରୀ ମାସ 15 ତାରିଖରେ ଯେଉଁ ଆମର ମକର ସଂକ୍ରାନ୍ତି ପଡ଼ୁଛି, ଏହା ସବୁ ଜାଗାରେ 15 ତାରିଖ ଦିନ ହିଁ ପାଳନ ହେଉନି। 14 ତାରିଖ ଆଉ 15 ତାରିଖ ଭିତରେ ଲୋକମାନେ 2 ଦିନ ଯାକ ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ପୋଙ୍ଗଲ ପର୍ବ ନାମରେ ବି ପାଳନ ହେଉଛି। ଆଉ ଆପଣମାନଙ୍କୁ ମୁଁ କହି ରଖିବି, ମକର ସଂକ୍ରାନ୍ତି ଏମିତି ଏକ ସଂକ୍ରାନ୍ତି, ଯାହାକି ଏ ବର୍ଷ 100 ବର୍ଷ ପରେ ଏମିତି ଏକ ରାଶି ନକ୍ଷତ୍ରର ଯୋଗ ସାଧନା ହେଇଛି, ଯାହାକି ଏମିତି ଏକ ଗ୍ରହ ଚାଳନାର ଏକ ବେଗ ପରିବର୍ତ୍ତନ ହେଇଛି, ଯାହାକି ଆପଣମାନଙ୍କ ସାରା ସମାଜର କଲ୍ୟାଣ ହେତୁ, ସାରା ସମାଜର ସମୃଦ୍ଧି ଆଉ ସାରା ସମାଜର, ସାରା ବିଶ୍ୱର, ବିଶେଷ କରି ଭାରତବର୍ଷର ସବୁ ଜନତା ଆଉ ସବୁ ଜନସଂଖ୍ୟା ଯେତେ ବି ଅଛନ୍ତି, ଆମର ଜୀବଜନ୍ତୁ ପାଖରୁ ଆରମ୍ଭ କରି ମନୁଷ୍ୟ ଯାଏ, ତାଙ୍କର ମଙ୍ଗଳ ଉପରେ ଆଧାରିତ, ତାଙ୍କ ମଙ୍ଗଳ ହିତକାରୀ ଉପରେ ଗ୍ରହର ଚାଳନ ଏମିତି ଗଢ଼ି ଉଠିଛି ଏହି ମକର ସଂକ୍ରାନ୍ତିରେ, ଯାହାକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ କେଉଁ କାର୍ଯ୍ୟବିଧି କରିବାକୁ ପଡ଼ିବ ମକର ସଂକ୍ରାନ୍ତିରେ, ଆଜି ଆପଣମାନଙ୍କୁ ମୁଁ ପୁରା ବିସ୍ତାର ଭାବରେ ବର୍ଣ୍ଣନା କରି ଜଣେଇବି। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ଯଦି ସୁଧାର ଆଣିପାରେ, ତାହେଲେ ମୁଁ ନିଜକୁ ବହୁତ ଚିର ଉପକୃତ ମନେ କରିବି। ଆଉ ଯଦି ଭିଡ଼ିଓକୁ ଦେଖୁଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଅଧା ଅଧା ଦେଖିଲେ ଆପଣମାନେ ବହୁତ କିଛି ଜିନିଷକୁ ମିସ୍ କରିଯିବେ ଆଉ ପର ମୁହୂର୍ତ୍ତରେ ଆପଣ ମୋତେ କମେଣ୍ଟ କରି ଜଣାଉଛନ୍ତି। ତ ଚାଲନ୍ତୁ, ବିଶେଷ ଡେରି ନକରି ଆମେ ଆଜି ଆଲୋଚନା କରିବା ଆପଣମାନଙ୍କ ଜୀବନଶୈଳୀର ଉପରେ। ମୋର ପ୍ରିୟ ଗୁରୁଗୁରୁଜନମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୁଁ ଜଣାଇ ରଖିବାକୁ ଚାହୁଁଛି ଯେ କି ଏଇ ମକର ସଂକ୍ରାନ୍ତି 14 ତାରିଖ ଦିନ 2ଟା ରାତ୍ର ପ୍ରାୟ 2ଟା ବାଜି 45 ମିନିଟ୍ରେ, 2ଟା ବାଜି 45 ମିନିଟ୍ରେ ଧନୁ ରାଶିରୁ ମକର ରାଶିକୁ ଆମର ସୂର୍ଯ୍ୟଦେବ ପ୍ରବେଶ କରୁଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି। ତ ସେତେବେଳେ ଆମର ଆରମ୍ଭ ହେଇଯାଉଛି ମକର ସଂକ୍ରାନ୍ତି। ମାନେ 2ଟା 45ରୁ, 14 ତାରିଖ 2ଟା 45ରୁ ମକର ସଂକ୍ରାନ୍ତି ଆରମ୍ଭ ହେଇଯାଉଛି। ଆଉ ହେଇପାରେ ଯଦି ମୁଁ ଏ ଭିଡ଼ିଓ ଆଜି ପୋଷ୍ଟ କରିଦେବି, ନହେଲେ କାଲି ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମକର ସଂକ୍ରାନ୍ତି ଦିନ, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି। ମକର ସଂକ୍ରାନ୍ତି ଦିନ ଆପଣ ଦାନ ଧର୍ମ କରିବା ନିହାତି ଜରୁରୀ। କ୍ଷୀରି ଖେଚଡ଼ି ନିଜେ ଖାଇ ଗୋମାତାଙ୍କୁ ଖାଇବାକୁ ଦେବା ନିହାତି ଜରୁରୀ। ପିଲାମାନଙ୍କ ହାତରୁ, ମାନେ ସନ୍ତାନମାନଙ୍କ ହାତରୁ କିଛି ଗରିବ ବ୍ୟକ୍ତିଙ୍କୁ ଦାନ ଧର୍ମ କରିବା ନିହାତି ଜରୁରୀ। ନିଜେ କେଉଁ ସମୟରେ ସ୍ନାନ କରିବା ନିହାତି ଜରୁରୀ। ଆଜିର ବିଷୟବସ୍ତୁ କେବଳ ସ୍ନାନ ଉପରେ, ଦାନ ଧର୍ମ ଉପରେ ଆଜ୍ଞା, ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖୁଛି। ତ ଆପଣମାନଙ୍କୁ ଏହିସବୁ କାର୍ଯ୍ୟକ୍ରମ କାରୁକାର୍ଯ୍ୟ କଲେ ଆପଣଙ୍କର ଆଗାମୀ ପୁରା ମାସ ଯେଉଁ ରହିଗଲା ଆମର, ଆଉ ଯେତିକି ମାସ ରହିଗଲା, ପୁରା 12ଟି ମାସ ବର୍ଷକ ଯାକ ଆପଣଙ୍କ ଜୀବନରେ ଏତେ ଉନ୍ନତ ସାବ୍ୟସ୍ତ ହେବ, ଯାହାର ଆପଣମାନେ କଳ୍ପନା କରିନଥିବେ। କୌଣସିଥିରେ ଆପଣଙ୍କର ଅମଙ୍ଗଳ ହେଇପାରିବନି। କୌଣସି ଆପଣଙ୍କ ପରିବାର ଉପରେ କୁଦୃଷ୍ଟି ଆପଣଙ୍କ ପରିବାର ଉପରେ କେବେ ବି ପଡ଼ିବନି। ତ ଚାଲନ୍ତୁ, ଏବେ ଆମେ ସକାଳ 5ଟା ବାଜି।
13 ମିନିଟ୍ରେ, ହଁ ଆଜ୍ଞା, 5ଟା ବାଜି 13 ମିନିଟ୍ରେ ଆପଣ ସ୍ନାନ କରି ନିଅନ୍ତୁ। ଘର ପାଖରେ ଯଦି କୌଣସି ପବିତ୍ର ନଦୀ ଅଛି, ଯେଉଁଠିକି ମାଆଙ୍କର ସେଠି କୃପା ଅଛି, ଭଗବାନଙ୍କର ସେଠି କୃପା ଅଛି, ଗୋଟେ ପବିତ୍ର ନଦୀରେ ଆପଣମାନେ ସ୍ନାନ କରି ନିଅନ୍ତୁ। ଯେଉଁମାନେ ଗଙ୍ଗା ଆଖପାଖରେ ରହୁଛନ୍ତି, ସେମାନେ ସ୍ନାନ କରି ନିଅନ୍ତୁ। ଯଦି ଆପଣ କୌଣସି ସହର ଅବସ୍ଥିତିରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ। କୌଣସି ପ୍ରକାରେ ଯଦି ଆପଣମାନେ ଗାଧୋଇବା ପାଇଁ ବାଥରୁମ୍ ୟୁଜ୍ କରୁଛନ୍ତି, ତ ତାପରେ ବି ଆପଣମାନେ ପାଣିରେ କିଛି ଗଙ୍ଗା ଜଳ, ନହେଲେ କିଛି ଗଙ୍ଗା ଜଳ ସହିତ କିଛି ତେଲ ପାଣିରେ ମିଶାଇ ଗାଧେଇବା ନିହାତି ଜରୁରୀ। ଯଦି କଞ୍ଚା କ୍ଷୀର ଅଛି, ତାହେଲେ ଆହୁରି ଶୁଦ୍ଧ ବୋଲି ମାନାଯାଉଛି। ଏଇ ମକର ସଂକ୍ରାନ୍ତି ଦିନ କଞ୍ଚା କ୍ଷୀର ଟିକେ ପାଣିରେ ମିଶାଇ ନିଅନ୍ତୁ, ଆଉ ଆପଣମାନେ ଅଳ୍ପ ମାତ୍ରାରେ ମିଶାଇ ନିଅନ୍ତୁ, ବେଶୀ ଆବଶ୍ୟକ ନାହିଁ। ତ ଗଙ୍ଗା ଜଳ ବି ମିଶାଇ ନିଅନ୍ତୁ। ଆପଣମାନେ ପୁରା ସ୍ନାନ କରନ୍ତୁ। ଆପଣଙ୍କ ପରିବାରରେ ସମସ୍ତଙ୍କୁ ସ୍ନାନ କରାଇବା ମକର ସଂକ୍ରାନ୍ତି ଦିନ ନିହାତି ଜରୁରୀ, ସୂର୍ଯ୍ୟ ଉଦୟ ପୂର୍ବରୁ। କ'ଣ ପାଇଁ ନା ରାତିରେ, ରାତି ପ୍ରାୟ 2ଟା ବାଜି 45 ମିନିଟ୍ରେ ଯେତେବେଳେ ଗ୍ରହ ପରିବର୍ତ୍ତନ ହେଇଯାଉଛି, ସେହି ସମୟରେ ଆପଣମାନେ ଆପଣମାନଙ୍କୁ ନିଜକୁ ବି ପରିବର୍ତ୍ତନ କରିବା ପାଇଁ ପଡ଼ିବ। ବିଶେଷ କରି ମକର ରାଶିବାଲାଙ୍କୁ, ମକର ଆଉ ସିଂହ ଏ ଦୁଇ ରାଶିଙ୍କୁ ନିହାତି କରିବାକୁ ପଡ଼ିବ। ସେମାନଙ୍କ ଜୀବନରେ ତ କ'ଣ କହିବେ, ବଲ୍ଲେ ବଲ୍ଲେ ଭଳି ସମୟ, ଯାହାକି ତାଙ୍କର ଏମିତି ଏକ ସିଚୁଏସନ୍ ସୃଷ୍ଟି ହେଉଛି। ଆଉ ପୁରା ସାରା ଓଡ଼ିଶାବାସୀମାନଙ୍କୁ ବି କହି ରଖୁଛି ମୁଁ କି ଆପଣମାନେ ସକାଳ 5ଟା ବାଜି 13 ମିନିଟ୍ରେ ସ୍ନାନ କରିନେବା ତା ପୂର୍ବରୁ ଆବଶ୍ୟକ। ତ ଏବେ ଆପଣମାନେ ଭାବୁଥିବେ, ଦାନ ଧର୍ମ ଆମେ କେତେବେଳେ କରିବୁ? ଦେଖନ୍ତୁ, ଆପଣ ଯେତେବେଳେ ଗାଧେଇ ସାରିବେ, ଗାଧେଇ ସାରି, ମୁଁ ଏକଥା କହୁନି ଡାଇରେକ୍ଟ ଯାଇ ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣ ଗାଧେଇ ସାରି ଗୋଟେ ଭଲ ନୂଆ କପଡ଼ା, ଯଦି ଆପଣ ଅତି ମାନେ ଧର ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି, ଧନର ଅଭାବ ଅଛି, ତାହେଲେ ଆପଣ ପୁରୁଣା କପଡ଼ା ବି ପିନ୍ଧିପାରିବେ, ହେଲେ ସଫା ସୁତୁରା ଥିବା ନିହାତି ଜରୁରୀ। ସଫା ସୁତୁରା କପଡ଼ା ଏଥିପାଇଁ ପିନ୍ଧାଯାଏ, ଆପଣଙ୍କର ମନର ଆତ୍ମା ଯେଉଁଟା, ସେଇଟା ବହୁତ ସୁଖ ପ୍ରାପ୍ତି କରିବ, ଶାନ୍ତି ପ୍ରାପ୍ତି କରିବା ପାଇଁ ଭଲ କପଡ଼ା ପିନ୍ଧାଯାଏ। ଏଥିରେ କୌଣସି ମାତ୍ରାରେ ଅବହେଳା ନାହିଁ। ତ ଆପଣମାନେ ଗାଧେଇ ସାରି ଗୋଟେ ଭଲ ବସ୍ତ୍ର ପିନ୍ଧନ୍ତୁ, ବସ୍ତ୍ର ଧାରଣ କରନ୍ତୁ। ଧଳା ବସ୍ତ୍ର ଧାରଣ କରିବା ଆହୁରି ଅତ୍ୟନ୍ତ ଆବଶ୍ୟକ। ନହେଲେ ନାହିଁ ଗୋଟେ ଗେରୁଆ ବସ୍ତ୍ର, ହଳଦିଆ ବସ୍ତ୍ର ଯେଉଁଟା ପିନ୍ଧୁଛନ୍ତି ଲୋକମାନେ, ତ ଆପଣମାନେ ସେମିତିକା ବସ୍ତ୍ର ବି ପିନ୍ଧିପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ସକାଳ 6ଟା ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯାହାକୁ ଯେଉଁଠି ଦାନ ଧର୍ମ, ଯଦି ଆଖପାଖରେ ଗୋମାତା ଅଛନ୍ତି, ଆପଣଙ୍କ ଘରେ କ୍ଷୀରି, ଖେଚଡ଼ି ଏସବୁ ବନେଇକି ରଖିଥିବା ଦରକାର। ସକାଳୁ ଉଠି ଗାଧେଇ ସାରି ଗୋମାତାଙ୍କୁ, ପ୍ରଥମେ ଗୋମାତାଙ୍କ ସେବା ନିହାତି ଜରୁରୀ। ଗୋମାତାଙ୍କୁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ବାହାରେ ଯଦି ବୁଲା କୁକୁର ବୁଲୁଛନ୍ତି, କୌଣସି ପଶୁପକ୍ଷୀ ବୁଲୁଛନ୍ତି, ସେମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଯେତେ ମାତ୍ରାରେ ଆପଣ ଦାନ ଧର୍ମ ଆଜିର ଦିନରେ କରିବେ, ମାନେ ମକର ସଂକ୍ରାନ୍ତିର ଦିନରେ କରିବେ, ଆପଣମାନଙ୍କ ଜୀବନଶୈଳୀରେ ସେତେ ଉନ୍ନତ ଆସିବ। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଆତ୍ମା ଯେତେ ତୃପ୍ତି ହେବ, ଆପଣଙ୍କ ଲାଇଫରେ ସେତେ ଗ୍ରୋଥ୍ ହେବାରେ ଯାହାକି ଦେଖାଯାଉଛି। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ସେଇ ସମୟରେ ନିହାତି ଗାଧୋଇବା ଜରୁରୀ। ଯଦି ଆପଣମାନେ ଭାବୁଛନ୍ତି କି ଛୋଟ ପିଲା, ହଁ, ଛୋଟ ପିଲା ବି ଘରେ ଯଦି ଅଛନ୍ତି, ତାଙ୍କୁ ଯଦି ସେ ଥଣ୍ଡାରେ ଶୀତ ଦିନରେ ଗାଧୋଇବାକୁ 5ଟା, ଭୋର 5ଟାରୁ ଗାଧୋଇବାକୁ ସେମାନଙ୍କୁ ଥଣ୍ଡା ହେଉଛି କି କୌଣସି ପ୍ରକାରେ ଦେହ ଖରାପ ଅଛି, ବୃଦ୍ଧ ବ୍ୟକ୍ତି ବି ହୁଅନ୍ତୁ, ସେମାନଙ୍କୁ ଗରମ ପାଣିରେ କପଡ଼ାରେ ପୋଛି ଦିଅନ୍ତୁ ବି, ସେ ବି ଚଳିବ। ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ ତାଙ୍କ ଉପରେ, ସେ ବି ଚଳିବ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ଇଏ ତ ଗଲା ଆପଣମାନଙ୍କର ଗାଧୁଆ କଥା। ଦାନ ଧର୍ମ କଥା କହିବି, ଆପଣମାନେ ଯେତେ ଧନୀ ଘରର ବ୍ୟକ୍ତି ହୁଅନ୍ତୁ, ମକର ସଂକ୍ରାନ୍ତି ଦିନ ଆପଣମାନେ ଚାହେ ଆପଣମାନେ ବସ୍ତ୍ର ଦାନ କରିପାରିବେ କୌଣସି ଗରିବ ବ୍ୟକ୍ତିକୁ। ଯେଉଁମାନେ ଅତି ଗରିବ, ଯେଉଁମାନଙ୍କର ବସ୍ତ୍ର ନିହାତି ଦରକାର, ଆପଣମାନେ ଯାଇକି ନିଜ ହାତରେ ସେମାନଙ୍କୁ ବସ୍ତ୍ର ଦାନ କରନ୍ତୁ। ଆପଣମାନେ କୌଣସି ସେଠି ପବ୍ଲିସିଟି କରନ୍ତୁ ନାହିଁ କି ମୁଁ ଦାନ ଧର୍ମ କରୁଛି। ଆଜିକାଲି ଆପଣମାନେ ଜାଣିଥିବେ କି ଆଜିକାଲି ଯେଉଁମାନେ ଦାନ ଧର୍ମ କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ସେମାନେ ସେଗୁଡ଼ାକୁ ଶୋ ଅଫ୍ କରୁଛନ୍ତି। ଆଜ୍ଞା, ଆପଣଙ୍କୁ କହି ରଖିବି, କୌଣସି ଦାନ ଧର୍ମ ଯଦି କରୁଛନ୍ତି, ଶୋ ଅଫ୍ କରୁଛନ୍ତି, ଲୋକଙ୍କୁ ଦେଖେଇକିରି କରୁଛନ୍ତି କି ମୁଁ ଏତେ ଟଙ୍କା ଦାନ କଲି କେଉଁ ଟ୍ରଷ୍ଟକୁ, ଏତେ ଟଙ୍କା ସ୍କୁଲକୁ ଦାନ କଲି, ଏତେ ଟଙ୍କା ଏଠି ଦାନ କଲି, ମୁଁ ଇଏ କଲି, ସେ କଲି, ଯଦି ଏଇଟା ସୋସିଆଲ ମିଡ଼ିଆରେ ଶୋ ଅଫ୍ ହେଉଛି, ଲୋକଙ୍କୁ ଦେଖାଯାଉଛି ନା, ତା'ର କୁପରିଣତି ଆପଣଙ୍କ ଉପରେ ନିହାତି ପଡ଼ିବ। ଆଜ୍ଞା, ଏଇଟା ବହୁତ ମାତ୍ରାରେ ଲେଖା ଅଛି ଶନିଦେବଙ୍କର।
କୌଣସି ପ୍ରକାର ଯଦି ବିଧବା ନାରୀ ଆପଣଙ୍କୁ ଘର ପାଖରେ ଅଛନ୍ତି, ତ ତାଙ୍କୁ ବିନା ମତଲବରେ କୌଣସି ପ୍ରକାର ତାଙ୍କୁ ନ କହି ତାଙ୍କ ଘରେ ଯେଉଁ ପ୍ରସାଦ ଘରେ ବନେଇଥିବେ, କ୍ଷୀରି ଆଉ ଖେଚଡ଼ି, ତାଙ୍କ ଘରେ ବି ଦେଇକିରି ଆସନ୍ତୁ। ସ୍ପେଶାଲ ତାଙ୍କ ହାତରେ ଦେଇକିରି ଆସନ୍ତୁ ଆଉ ତାଙ୍କଠାରୁ ଆଶୀର୍ବାଦ ନେବାକୁ ଯେତେ ମାତ୍ରାରେ ହେବ ଚେଷ୍ଟା କରନ୍ତୁ ଆଜ୍ଞା। ତାଙ୍କଠାରୁ ଆଶୀର୍ବାଦ ନେବା, ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ଆଉ ଛାତ୍ରଛାତ୍ରୀମାନଙ୍କ କଥା କହି ରଖିବି, ଆପଣମାନେ ସକାଳୁ ଉଠି ଯାହା ସ୍ନାନ କରିବା କଥା ତ ମୁଁ କହିସାରିଛି, ଆପଣମାନେ ସେଇଭଳି ସ୍ନାନ କରନ୍ତୁ। ମା ବାପାଙ୍କ ଠାରୁ ପ୍ରଥମେ ଆଶୀର୍ବାଦ ନିଅନ୍ତୁ, ଦ୍ୱିତୀୟରେ ସୂର୍ଯ୍ୟ ନମସ୍କାର, ତୃତୀୟରେ ଶନିଦେବ ନମସ୍କାର, ଘରେ ଲକ୍ଷ୍ମୀ ମାଙ୍କୁ ପୂଜା ଅର୍ଚ୍ଚନା। ଆଉ ଆପଣମାନଙ୍କୁ କହି ରଖିବି, ଶେଷରେ ଗଣେଶ ସ୍ତୁତି ପାଠ କରି ଆପଣମାନେ ଆପଣମାନଙ୍କର ଡେଲି କାର୍ଯ୍ୟକୁ ଆରମ୍ଭ କରନ୍ତୁ। କୌଣସି ପ୍ରକାର ସେଦିନ କାହାକୁ ଖରାପ କହିବେ ନାହିଁ, କୌଣସି କାହା ଉପରକୁ ସେଦିନ ହାତ ଉଠାଇବେ ନାହିଁ, କୌଣସି କାହା ଉପରେ ସେଦିନ ରାଗ ରୁଷା ଅଭିମାନ ରଖିବେ ନାହିଁ। ଏଇଟା ଆପଣଙ୍କୁ ମୁଁ କହି ରଖୁଛି, ଗୋଟେ ବାଣୀ ଭାବରେ ଆପଣମାନେ ମନେ ରଖନ୍ତୁ। ଏଇସବୁ କାର୍ଯ୍ୟ ଯାହାକି କରିବା ନିହାତି ଦରକାର ମକର ସଂକ୍ରାନ୍ତି ଦିନ। ଆପଣମାନଙ୍କୁ ମୁଁ କହି ରଖିଲି, ଆପଣମାନେ ପାରିବେ ଯଦି ଲଡ଼ୁ ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ବିଜନେସରେ, ଆପଣଙ୍କ ଧନ ସମ୍ପତ୍ତିରେ ଚାରିଗୁଣା ବଢ଼ିବାରେ ଯୋଗ, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ଶନିଦେବଙ୍କର। ଏଇଟା ହେଉଛି 2024 ମସିହା ଶନିଦେବଙ୍କ ବର୍ଷ, ଯାହାକି ଆପଣମାନଙ୍କ ପରିବାର ଉପରେ, ଆପଣଙ୍କ ବିଜନେସ୍, ଆପଣଙ୍କ ବେପାର ବାଣିଜ୍ୟ ଉପରେ ବହୁତ ମାତ୍ରାରେ ପଡ଼ି ରହିବ। ବିଜନେସ୍, ବେପାର ବାଣିଜ୍ୟ ଯେଉଁ କଥା ମୁଁ କହୁଛି ଆଜ୍ଞା, ବିଜନେସ୍, ବେପାର ବାଣିଜ୍ୟ କେବଳ କୋଟିପତି ଲକ୍ଷପତି ଲୋକଙ୍କ କଥା ମୁଁ କହୁନି କି ଯେଉଁମାନେ ଲାଖେ ଲାଖେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁମାନଙ୍କର ଅମାପ ଧନ ଅଛି, ସେମାନଙ୍କ କଥା କହୁନି। ଜଣେ ଯିଏ କ୍ଷୀର ବେପାର କରୁଛି ତାଙ୍କ କଥା ବି କହୁଛି, ଜଣେ ଯିଏ ଦୋକାନରେ ବସୁଛି ତାଙ୍କ କଥା ବି ମୁଁ କହୁଛି, ଜଣେ ଯିଏ ଅଫିସ୍ ଯାଉଛି ତାଙ୍କ କଥା ବି ମୁଁ କହୁଛି, ଜଣେ ଯିଏ ଡେଲି କର୍ମକ୍ଷେତ୍ରକୁ ଯାଉଛି, ଯାହାର କଣ୍ଟ୍ରାକ୍ଟ ଲେବୁଲ୍ କଥା କହୁଛି। ସମସ୍ତଙ୍କ ଏଠି କଥା ମୁଁ କହୁଛି, ଛୋଟ ଠାରୁ ଟଙ୍କାଟେ ଠାରୁ 1000 ଟଙ୍କା ବେଶୀ ଲୋକଙ୍କ ପାଖରେ, ଯେମିତିକି ଆପଣମାନେ ବୁଝିପାରୁଥିବେ, ଯାହା ପାଖରେ ଟଙ୍କାଟା ଅଛି ତା କଥା ବି କହୁଛି, ଯାହା ପାଖରେ 1000 ଟଙ୍କା ଅଛି ତା କଥା ବି ମୁଁ ତାଙ୍କ କଥା ବି ମୁଁ କହୁଛି ଆପଣମାନଙ୍କୁ। ତ ଏଥିରେ କେବଳ ବିଜନେସ୍ କହିଲେ ବିଜନେସ୍, ବେପାର ବାଣିଜ୍ୟ ସବୁ ଜିନିଷକୁ ବୁଝେଇଥାଏ। ଆପଣମାନଙ୍କର ସେଥିରେ ସୁଫଳ ପ୍ରାପ୍ତି ହେବ। ଆପଣମାନେ ଲଡ଼ୁ ଭୋଗ କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ସାରା ପରିବାରରେ ବାଣ୍ଟନ୍ତୁ, ଆଖପାଖରେ ଲୋକମାନଙ୍କୁ ବାଣ୍ଟିଲେ ଆପଣମାନଙ୍କୁ ଆହୁରି ଖୁସି ମିଳିବ ଆଉ ଖୁସି ପ୍ରଦାନ କରିବେ। କିଛି ମିଠା ଜିନିଷ, ଗୁଡ଼ ହେଉ କି ଚିନି ହେଉ କି କ୍ଷୀରରେ କୌଣସି ପ୍ରକାରେ ମିଠା ଜିନିଷ ମହୁ ମିଶାଇ ଆପଣମାନେ ଯଦି ତୁଳସୀ ଗଛ ମୂଳେ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ପରିବାରରେ ଚାରିପାଖରେ ଥିବା କୁଦୃଷ୍ଟି, ଆପଣମାନେ ଯେଉଁ କୁଦୃଷ୍ଟି ବୁଝିପାରୁଥିବେ, ମୁଁ ତ କହିଲେ ବି କିଛି ଅସୁବିଧା ନାହିଁ, ଆପଣମାନେ ବୁଝିପାରୁଥିବେ। କୁଦୃଷ୍ଟି ଆପଣଙ୍କ ପରିବାରରେ ଯଦି କିଏ କୌଣସି ପ୍ରକାର ଅସୁବିଧା କରେଇବାକୁ ଚାହୁଁଛି, ତାହେଲେ ସେ ଅସମର୍ଥ ହେବ। ଆପଣମାନେ ଏହି କାର୍ଯ୍ୟ ନିହାତି କରିନେବା ଆବଶ୍ୟକ ମକର ସଂକ୍ରାନ୍ତି ଦିନ। ଆଜ୍ଞା, ମୁଁ ସବୁକିଛି ମୋ ହିସାବରେ ମୁଁ ଆପଣଙ୍କୁ ପୁରା ଡେଡିକେସନର ସହିତ, ପୁରା ନଲେଜଫୁଲର ଯେତିକି ମୋ ପାଖରେ ଜ୍ଞାନ ଅଛି ଆଜ୍ଞା, ମୁଁ ସେତିକି ଆପଣଙ୍କୁ ଖୁସି ଖୁସିରେ ପ୍ରଦାନ କରୁଛି। ତାର ମୂଲ୍ୟ ମୋତେ ଆପଣମାନେ ଦେଉନାହାନ୍ତି। କେବେ ଆପଣମାନେ ତାର ମୂଲ୍ୟ ଦେବେ ଆଜ୍ଞା, ମୁଁ ଜାଣିନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋର ଯେତେବେଳେ 1 ଲକ୍ଷ ସବସ୍କ୍ରାଇବର ହେଇଯିବ ଆଜ୍ଞା, ମୁଁ ସେତେବେଳେ ମୁଁ ମୋ ଫେସ୍ ରିଭିଲ୍ କରିବି, ମୁହଁ ଦେଖେଇ ଭିଡ଼ିଓ ବନେଇବି। ସେତେବେଳେ ଯାଏ ମୁଁ କେବଳ ଭଏସ୍ ଓଭରରେ ହିଁ ଭିଡ଼ିଓ ବନେଇବି ଆଜ୍ଞା। ଆପଣମାନେ ଯେତେ ଜଲ୍ଦି ମୋତେ ସପୋର୍ଟ କରିବେ, ମୁଁ ସେତେ ଜଲ୍ଦି ଆପଣମାନଙ୍କୁ ମୋ ଫେସ୍ ଦେଖେଇବାକୁ ମୁଁ ଚେଷ୍ଟା କରିବି। ତ ଏବେ ଆପଣମାନଙ୍କୁ ମୁଁ ସବୁକିଛି ମୋ ହିସାବରେ ମୁଁ ବୁଝେଇ ନେଇଛି। କେଉଁଠି ବି ଆଜ୍ଞା ଯଦି ଭୁଲ ହେଉଛି, ତାହେଲେ ମୋତେ କ୍ଷମା କରିନିଅନ୍ତୁ। ଏଥିପାଇଁ ମୁଁ କହୁଛି, ମୁଁ ଏ ଫିଲ୍ଡରେ ନୂଆ, ଏବେ ମୁଁ ପାଠ ବି ପଢ଼ୁଛି, ଆଷ୍ଟ୍ରୋଲୋଜି ବି ପଢ଼ୁଛି, ତଥାପି ମୁଁ ଆପଣମାନଙ୍କୁ ଏ ଜିନିଷ ଉପରେ ବି ଆପଣମାନଙ୍କୁ ବୁଝାଉଛି। ତ ମୋତେ ଯଦି ଆପଣମାନେ ଯଦି ଭାବୁଛନ୍ତି କେଉଁଠି ଭୁଲ ଭାଲ କଥା କହିଦେଇଛି, ତ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, ମୋତେ ବୁଝେଇ ଦିଅନ୍ତୁ, ମୋତେ କମେଣ୍ଟରେ କହିଦିଅନ୍ତୁ କି ଏଇ ଏଇ ଜାଗାରେ ଆପଣ ଭୁଲ କଥା କହିଛନ୍ତି। ମୁଁ ନିଜକୁ ପରିବର୍ତ୍ତନ କରିବାକୁ ବହୁତ ଚେଷ୍ଟା କରୁଛି। ଧନ୍ୟବାଦ ଆଜ୍ଞା। ଏହି ମକର ସଂକ୍ରାନ୍ତି ଆପଣଙ୍କ ଜୀବନରେ ବହୁତ ଖୁସିର ଲହରୀ ଆଣିକିରି ଆସୁ। ମୁଁ ଦେଖା ହେବି ଆପଣଙ୍କ ସହିତ ଅନ୍ୟ ଏକ ବିଷୟବସ୍ତୁରେ। ଧନ୍ୟବାଦ, ଏବେ ମୁଁ ରହୁଛି।